ତ ଭାଇ, ବାଂଲାଦେଶରେ ଯେଉଁ ମନ୍ଦିରଟା ଭଙ୍ଗାଯାଇଛି, ତାର ହିଷ୍ଟ୍ରି ବିଷୟରେ ଟିକେ ଜାଣିନେବା। ତ ଭାଇ, ମୁଁ ବେଶୀ ପଛକୁ ଯିବିନି, 1971ର କଥା କହୁଛି, ଯେଉଁ ଟାଇମ୍ରେ କି ବାଂଲାଦେଶ ଗଢ଼ା ଯାଇଥିଲା। ତ ଭାଇ, ସେଇ ଟାଇମ୍ରେ ବାଂଲାଦେଶର ସିଚୁଏସନ୍ ବହୁତ ହି ଖରାପ ଥିଲା। ସେଠି ଖାଇବାକୁ ବି ଲାଲତ ହେଇକି ପଡ଼ିଥିଲା, ମାନେ ଖାଇବାକୁ ବି ପାଉନଥିଲେ। ସେଇ ଟାଇମ୍ରେ ଇସ୍କନର ଯିଏ ଅନୁୟାୟୀ ଥିଲେ, ଯାହାର ନାଁ ହେଉଛି ପଣ୍ଡିତ ରବୀନ୍ଦ୍ର ଶାସ୍ତ୍ରୀ, ଆଉ ତାଙ୍କ ସାଙ୍ଗ ଜର୍ଜ ହଟ୍ ହାରିସନ୍ କହିକି, ଯିଏକି ମିଶିକି ସେମାନେ ସିଙ୍ଗର ଥିଲେ, ମ୍ୟୁଜିସିଆନ୍ ଥିଲେ, ଯିଏକି ମିଶିକି ନ୍ୟୁୟର୍କରେ ଗୋଟେ କନସର୍ଟ କଲେ, ଯାହାର ନାଁ ଥିଲା ସେଭ୍ ବାଂଲାଦେଶ କହିକି। ତ ଭାଇ, ସେଇ କନସର୍ଟରେ 1.5 ଲକ୍ଷ ଡଲାର ଏକଜୁଟ ହେଲା ଆଉ ସେଇ ପଇସାରେ ବାଂଲାଦେଶ ଲୋକମାନଙ୍କୁ ହେଲ୍ପ କରାଗଲା, ଯାହା ବି ରିକ୍ୱାରମେଣ୍ଟ ଥିଲା। ଆଉ ସେଇ କନସର୍ଟକୁ କଣ୍ଟିନ୍ୟୁ କରାଗଲା ପୁରା ୱାର୍ଲଡ଼ରେ, ଯାହାଦ୍ୱାରା କି 25 ଲକ୍ଷ ଡଲାର ଆହୁରି ଏକଜୁଟ ହେଲା ପୁରା ୱାର୍ଲଡ଼ରୁ। ତ ଭାଇ, ସେଇ ପଇସାରେ ବାଂଲାଦେଶର ହେଲ୍ପ କରାଗଲା ଆଉ ସେଇ ସଂସ୍ଥାର ଟେମ୍ପଲଟାକୁ ଆଜି ବାଂଲାଦେଶୀ ଲୋକମାନେ ଭାଙ୍ଗି ଦେଇଛନ୍ତି। ତ ଭାଇ, ୟାକୁ ନେଇକି ତୁମମାନେ କ'ଣ କହିବ, ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାନ୍ତୁ। ଜୟ ଜଗନ୍ନାଥ।